ଏଥିରେ ମୁଁ ବନ୍ଧାକୋବି ପତ୍ର ସିଝେଇବା ପାଇଁ କିଛି ପାଣି ଦେଇଛି। ପତ୍ରର ପଛର ଏଇ ଯେଉଁ ମୋଟା ଅଂଶଟା ଥାଏ, ତାକୁ ମୁଁ କାଟି ଦେଇଛି। ତାର ପୁର ଦେବା ପାଇଁକି କିଛି ସୁଇଟ୍ କର୍ନ, କିଛି ଗାଜର, କିଛି ଆଳୁ ଆଉ କିଛି ବନ୍ଧାକୋବି ଯେଉଁ ପତ୍ର କଟା ହେଇଥିଲା ତା ମଧ୍ୟରୁ କିଛି, ଏସବୁ ଆମକୁ ଭଲକି ସିଝେଇ ଦେବା। ଧୀରେ ଧୀରେ ଗୋଟେ ଗୋଟେ ପତ୍ର ଖୋଲିବା। ଦେଖନ୍ତୁ, ଗୋଟେ ବି ପତ୍ର ଆମର ଭାଙ୍ଗିନି। ଏହିପରି ଭାବରେ ଆମେ ସବୁ ପତ୍ର ଗୁଡ଼ିକୁ ଖୋଲିଦେବା। କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ପକେଇକି ତାକୁ ଆମେ ମ୍ୟାରିନେଟ୍ କରିବା। ଆବଶ୍ୟକୀୟ ଅନୁଯାୟୀ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ବେଶୀ ମୋଟା ଘୋଳ କରିବେନି କି ବେଶୀ ପତଳା ଘୋଳ କରିବେନି। ଅନୁଯାୟୀ ଲୁଣ ଦେବା। ଯେଉଁଗୁଡ଼ିକ ସିଝେଇଥିଲି ତାକୁ ଭଲକି ମ୍ୟାରିନେଟ୍ କରିଦେବା ବା ମ୍ୟାସ୍ କରିଦେବା। କିଛି ଗରମ ମସଲା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ମ୍ୟାସ୍ କରିଦେବା। ୟା ମଧ୍ୟରେ କିଛି ଭଜା ବାଦାମ ମଞ୍ଜି ମୁଁ ଆଡ଼୍ କରିଛି। ବି ନେଇଥିଲି ପତ୍ର ଗୁଡ଼ିକ, ତା ମଧ୍ୟରେ ଆମେ ଏ ପୁର ଦେବା। ପୁର ଦେବା, ତାକୁ ଏମିତି ପତ୍ର ଫୋଲ୍ଡ କରିବା ଚାରି ଭାଗ କରିକି, ଏଭଳି ଚାରି ଭାଗ କରି ଫୋଲ୍ଡ କରିବା। ଧିମା ଆଞ୍ଚରେ ତାକୁ ଛାଣିବା। ଏବେ ଆମେ ବନ୍ଧାକୋବି ଗୁଡ଼ାକୁ ଓଲଟେଇ ଦେବା। ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏବେ ଆମେ ବନ୍ଧାକୋବିରେ ପକୋଡ଼ା ଗୁଡ଼ାକୁ କାଢ଼ିଦେବା।